ଠକେଇ ଅଭିଯୋଗରେ 3 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ବିଭିନ୍ନ ସରକାରୀ ମେଡିକାଲ କଲେଜରେ ନାମ ଲେଖାଇବା ନାଁରେ 16 ଲକ୍ଷ ଟଙ୍କା ଠକିଥିଲେ 3 ଅଭିଯୁକ୍ତ। ନିଟ୍ରେ ବିଫଳ ହେଉଥିବା ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରୁଥିଲେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ନକଲି ୱେବସାଇଟ୍ ଖୋଲି ଏହି ଅଭିଯୁକ୍ତମାନେ ଚଳାଇଥିଲେ କାରବାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗଣ୍ଡଡିହା ଗ୍ରାମ ନିକଟ ଜଙ୍ଗଲରୁ ଗଛ କାଟିବା ଅଭିଯୋଗରେ ଜଣେ ଅଟକ। ଗ୍ରାମର ରମେଶ ମାହାଲିକୁ ହରିଚନ୍ଦନପୁର ବନ କାର୍ଯ୍ୟାଳୟରେ ଅଟକ ରଖି ଅଧିକ ତଦନ୍ତ କରୁଛି ବନ ବିଭାଗ।
ଆମର ଗ୍ରାମ୍ୟ ଜଙ୍ଗଲଟାକୁ କାଟିକି ଅଧା ସେ ନଷ୍ଟ କରିଦେଇଛି। ସେ ଅନୁସାରେ ଆମେ କାଠପତ୍ର ଜବତ କରିକି ଫରେଷ୍ଟ ବାଲାକୁ ଜଣେଇଥିଲୁ। ଆସିଥିଲେ, ଦେଖିବା ପାଇଁ ଆସିଥିଲେ। ଆଉ ତ କିଛି କହୁଛନ୍ତି, କ'ଣ ବୁକ୍ କରିବେ, କ୍ୟାସ୍ କରିବେ କହିକି କହୁଛନ୍ତି। ଦେଖିବା କ'ଣ କରୁଛନ୍ତି। ଆଉ ଆମେ ଚାହୁଁଛୁ ତାକୁ ଏ ଜାଗାରୁ ଉଠାଯାଉ।
ଏଇ ଜଙ୍ଗଲ ନଷ୍ଟ କରିବା ଯୋଗୁଁ ତାକୁ ଦୁଇ ତିନି ଥର କେସ୍ ଦିଆହେଇଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଆରେଷ୍ଟ କରିଥିଲେ, ଛାଡ଼ିଦେଲେ। ପୁଣି ନେକ୍ସଟରେ ତିନି ଏଇଟା ଚାରି ଟାଇମ୍ ହେବ କଲା ଭିତରେ ଆଜି ଆସିଥିଲେ ମ୍ୟାଡ଼ାମ୍ ଜଣେ, ତାକୁ ଜଣେଇକିରି ତାକୁ ଆରେଷ୍ଟ କରାହେଇଛି।
ଗୋପାଳ ଜର୍ଦା କମ୍ପାନୀ ନାଁରେ ନକଲି ବିକ୍ରି ଅଭିଯୋଗ। ଭୁବନେଶ୍ୱର ୟୁନିଟ୍ 1 ହାଟରେ ଚଢ଼ାଉ କରି ମାମଲାରେ 2 ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ କୃଷ୍ଣଚନ୍ଦ୍ର ରାଉଳ ଓ ବାସୁଦେବ ମଣ୍ଡଳ। ଚଢ଼ାଉରେ ବ୍ୟାପକ ପରିମାଣର ନକଲି ଜର୍ଦା ଜବତ ହୋଇଛି। ଏଥିସହିତ ୟୁନିଟ୍ 1 ହାଟର 7 ଓ 14 ନମ୍ବର ଦୋକାନକୁ ସିଜ୍ କରାଯାଇଛି। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦେଇଛି ବୁର୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି। ବୁର୍ଲାବାସୀଙ୍କୁ ସ୍ଥାୟୀ ଜମିପଟ୍ଟା ଓ ମହାନଗର ନିଗମ ପକ୍ଷରୁ ଚାଲିଥିବା ଜବରଦଖଲ ଉଚ୍ଛେଦକୁ ଦୃଢ଼ ପ୍ରତିବାଦ କରି ଏହି ବନ୍ଦ ଡାକରା ଦିଆଯାଇଛି।
ବୁର୍ଲା ବନ୍ଦ ଯେନ୍ ହିସାବରେ ପ୍ରଶାସନ ତରଫରୁ ବିନା ନୋଟିସରେ ବୁର୍ଲା ପୁରା ସବୁ ଜାଗା ଭାଙ୍ଗିଦେଲେ ବିନା ନୋଟିସରେ, ଇହାଦେ ଖାଲି କର, 4 ଘଣ୍ଟା ପରେ ଭାଙ୍ଗିଲେ। ତ ଏଇଭଳିଆ ତାମାନେ ପ୍ରଶାସନର ଦବାଙ୍ଗଗିରିକେ ବୁର୍ଲା ପବ୍ଲିକ, ଆମ ଆଦମୀ ସମସ୍ତେ ବିରୋଧ କରୁଛନ୍। ଆଉ ଏଇଟା ଯେତେ ଦିନ ତକ ପ୍ରଶାସନ ଇତାର ଉପରେ ଇ ଯେନ୍ ଭଙ୍ଗା ରୁଜାଟାକେ ବନ୍ଦ ନାଇଁ କରବା, ଆଗାମୀ ଦିନରେ ଏଟାକେ ଆହୁରି ତୀବ୍ରତର ହବା।
17 ଦଫା ଦାବି ନେଇ ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ର ଘେରିଲେ ଆଶାକର୍ମୀ। ଅସ୍ତରଙ୍ଗ ବ୍ଲକ ଆଶାକର୍ମୀ ସଂଘ ପକ୍ଷରୁ ଗଣବିକ୍ଷୋଭ କରାଯାଇଛି। ଶତାଧିକ ଆଶାକର୍ମୀମାନେ ଏକ ରାଲି କରି ଅସ୍ତରଙ୍ଗ ବଜାର ପରିକ୍ରମା କରିଥିଲେ।
ଯେଉଁ ଅସ୍ତରଙ୍ଗ ସିଏସି ବା ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଆମେ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁ, ତାର ମୁଖ୍ୟ ଦାବି ହେଉଛି ଅନେକ ଗୁଡ଼ିଏ ପଇସା ଆମର ମିଳୁନି। ଅନେକ ପଇସା ଦେଖନ୍ତୁ, ଗୋଟେ ରାଜ୍ୟ ବଜେଟ୍, ଗୋଟେ ପ୍ରତି ମାସରେ ଯେଉଁ ରାଜ୍ୟ ଅନୁଦାନ ଦେଉଛି 1000 ଟଙ୍କା, 11 ମାସ ହେଲାଣି ରାଜ୍ୟ ଅନୁଦାନଟା ମିଳିଲା ନାହିଁ। ଆମକୁ ବିଭିନ୍ନ ଟ୍ରେନିଂ ଦିଆଯାଇଛି, ଟ୍ରେନିଂ ପଇସା ଆଜି ପର୍ଯ୍ୟନ୍ତ ସମସ୍ତ ଟ୍ରେନିଂ ପଇସା ମିଳିଲା ନାହିଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଗତକାଲି ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଚଢ଼ାଉ, 4 ଗିରଫ। ଚଢ଼ାଉରେ ବ୍ୟାପକ ପରିମାଣର ମଦ ତିଆରି ସରଞ୍ଜାମ ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ସେହିପରି ବାଲିଭେଦ ପଞ୍ଚାୟତରୁ ଦେଶୀ ମଦ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କାନ୍ତିପୁର ଗ୍ରାମର ଗାଁ ମୁଣ୍ଡରେ, ଶେଷ ମୁଣ୍ଡରେ ଏକ ଖୋଲା ସ୍ଥାନରେ ଆମର ନାରାୟଣ ପାତ୍ର ନାମକ ଜଣେ ବ୍ୟକ୍ତି ଏବଂ ତା ସହିତ ରାମଚନ୍ଦ୍ର ଦାସ, ଏ ଦୁଇ ଜଣ ମିଶି ଆମର ମଦ ତିଆରି କରୁଥିଲେ, ଯିଏକି ଚୁଲେଇ ସେଣ୍ଟର ସେଠି ଚାଲିଥିଲା। ଘଟଣାସ୍ଥଳରେ ଆମେ ପହଞ୍ଚି ତଲାସି କରିବାରେ ନାରାୟଣ ପାତ୍ରକୁ ଆମେ ଘଟଣାସ୍ଥଳରେ ଧରିଥିଲୁ ଏବଂ ରାମଚନ୍ଦ୍ର ଦାସ ଯାଇକି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
କାମାକ୍ଷାନଗର ବ୍ଲକ ତରଫରୁ ବାଇସିଙ୍ଗା ଗ୍ରାମରେ ଗ୍ରାମ୍ୟ ଶିଳ୍ପ ଉଦ୍ୟାନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନକୁ ବିରୋଧ। ଭିତ୍ତିପ୍ରସ୍ତରର ପ୍ରଥମ ଦିନରୁ ଏହି ପ୍ରକଳ୍ପକୁ ଗ୍ରାମର କିଛି ଲୋକମାନେ ବିରୋଧ କରିଥିଲେ। ଏହା ସହିତ ଏହା ଏକ ଗୋଚର ଜମି, ଏଠାରେ କୌଣସି ପ୍ରକଳ୍ପ ହେଲେ ଅଞ୍ଚଳବାସୀ ନାନା ହଇରାଣ ହରକତ ହେବା ନେଇ ଗାଁର ଶତାଧିକ ମହିଳା କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ତିହିଡ଼ି ବ୍ଲକ ତିଆଡ଼ି ସାହିରେ ବାସନ୍ତୀ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ, ନୂତନ ସ୍ମାର୍ଟ ଶ୍ରେଣୀଗୃହ, ଅଡିଟୋରିୟମ, ରୋଷେଇ ଘର, ଡାଇନିଂ ରୁମ୍ ନିର୍ମାଣ, ଗୁଣାତ୍ମକ ଶିକ୍ଷାଦାନ ଆଦି ଦାବି ନେଇ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ଦେଇଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି। ଜମିବାଡ଼ି ବିବାଦକୁ ନେଇ ମେଡିକାଲରେ ଭୁଜାଲି ମାଡ଼ ଓ ଖଣ୍ଡଯୁଦ୍ଧ ଘଟଣାରେ ଜମି ମାଲିକ ଲୋଡ଼ିଲେ ସହାୟତା। ଭଦ୍ରକ ଜିଲ୍ଲା ବନ୍ତ ଛକଠାରେ ଜମିବାଡ଼ି ବିବାଦକୁ ନେଇ ହୋଇଥିଲା ବିବାଦ। ଘଟଣାରେ 3 ଜଣ ଗୁରୁତର ହୋଇଥିଲେ। ପୋଲିସ ମାମଲାରେ 2 ଜଣଙ୍କୁ ଅଟକ ରଖିଛି। ଅଭିଯୋଗକାରୀ ଜମି ମାଲିକ ଶୁଭକାନ୍ତ ପତି ଏହି ଘଟଣା ପରେ ନିଜ ସୁରକ୍ଷା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ଏସ୍ପିଙ୍କ ନିକଟରେ ନିବେଦନ କରିଛନ୍ତି।
ରାସ୍ତାରେ ଖଣ୍ଡା ତରବାରୀ ଧରିକି ଆମକୁ ମାନେ କାହାକୁ ଆଟାକ୍ ହେଇଥିବ ଆଗରୁ, ତ ଆମ ଉପରେ ହେଇଥିବା ଯୋଗୁଁ ଆମେ ବହୁତ ଭୟଭୀତ ଅଛୁ। ଆଉ ଆମେ ସୁରକ୍ଷା ଚାହୁଁଛୁ ଜିଲ୍ଲା ପ୍ରଶାସନ ପାଖରୁ ବା ଜିଲ୍ଲା ପୋଲିସ ଅଧିକାରୀଙ୍କ ପାଖରୁ, ଯେମିତି ଆମକୁ, ମୋତେ, ମୋ ପରିବାରକୁ ମୋତେ ସୁରକ୍ଷା ଦିଆଯାଉ। ମୁଁ ଯେହେତୁ ବେପାର କରୁଛି ବା ବିଜନେସ୍ କରୁଛି, ମୁଁ ଟିକେ ଭୟଭୀତ ଅଛି। ରାସ୍ତାଘାଟରେ ମୋତେ ଯିବା ଆସିବା ଟାଇମ୍ରେ ମୋତେ କେବେ ପୁଣି ଥରେ ଆକ୍ରମଣ ଏଭଳିଆ ଆଉ ନ କରନ୍ତୁ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଯାତ୍ରୀ ସଂଖ୍ୟା କମିବାକୁ ନେଇ ଆରଡିସି, ଜିଲ୍ଲାପାଳ ଓ ଝାରସୁଗୁଡ଼ା ବିଧାୟିକା ମିଳିତ ଭାବରେ ଭର୍ଚୁଆଲରେ ବୈଠକ କରିଥିଲେ। ବୈଠକରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଯାତ୍ରୀଙ୍କ ସଂଖ୍ୟା ବଢ଼ାଇବାକୁ ନେଇ ଆଲୋଚନା ହୋଇଛି।
20 to 25 seats ଆମେ ସମସ୍ତ ଇଣ୍ଡଷ୍ଟ୍ରି ଗୁଡ଼ାକୁ, MCL, OPGC, Vedanta ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କର ଆମେ ଗୋଟେ ସିଇଓଙ୍କ ସହିତ ଗୋଟେ କଲେକ୍ଟର ଏବଂ RDC ସାର୍ର ପ୍ରେଜେନ୍ସରେ କାଲି ମିଟିଂ କରିଛୁ ଏବଂ ତାଙ୍କୁ ଆମେ କହିଛୁ ଯେ CSR activities ଥ୍ରୋରୁ 20 to 25 seats ସେମାନେ ଏୟାରଲାଇନ୍କୁ ଦେବେ। ତା ମାଧ୍ୟମରେ କ'ଣ ହେବ କି ଯେଉଁ ଇରେଗୁଲାର ଫ୍ଲାଇଟ୍ସଟାକୁ ଆମେ ରେଗୁଲାର କରିବା ଚେଷ୍ଟା କରୁଛୁ। I think within one week of time ଆମେ ଗଭର୍ଣ୍ଣମେଣ୍ଟର ହେଲ୍ପରୁ ବି ଆମେ ଏଇ ଫ୍ଲାଇଟ୍କୁ ଚଲାଇବାର ଆମର ପୁରା ପ୍ରସ୍ତୁତି ରହିଛି।
ପୂର୍ବତନ ଡିଜିପି ବିବି ମିଶ୍ରଙ୍କ ଘରୁ ଚୋରି ଅଭିଯୋଗ। ପୁରୁଣା ଭୁବନେଶ୍ୱର ରଥ ରୋଡ ଘରୁ ଚୋରି ନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ ପରେ ତନାଘନା ଚଳାଇଛି ପୋଲିସ। ନଗଦ ଟଙ୍କା ଓ କିଛି ଆସବାବପତ୍ର ଚୋରି ହୋଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ବୁଣାକାର। ବଳିଆ ଯୋଜନାରେ ଋଣ ସହାୟତା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିବାରୁ ଧନ୍ୟବାଦ ଦିଆଯାଇଛି। ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ କନ୍ଧରା ଗ୍ରାମରେ ଥିବା 50 ବୁଣାକାର ପରିବାର ଧନ୍ୟବାଦ ଜଣାଇଛନ୍ତି।
ସରକାର 50,000ରୁ ଲକ୍ଷେ ଟଙ୍କା ବୃଦ୍ଧି କରିଛନ୍, ସେଥିପାଇଁ ଆମେ ବହୁତ ଖୁସି। ଆଗରୁ ସେ 50,000ରେ ବହୁତ ଅସୁବିଧା ହେବାକୁ ହେଉଥିଲା। ଏନୁ ଆଡ଼କୁ ଆମେ ଲକ୍ଷେ ଟଙ୍କା କରିଛନ୍, ନିଜେ ଆମେ ତାମାନେ ସବୁ ଜିନିଷ କିଣିକି ଆଣିକି ଆମେ ବ୍ୟବହାର କରିପାରମୁ।
ଆଜ୍ଞା ଦେଇଥିଲେ 50, ବଳିଆ ଯୋଜନାରେ 50,000 ଯେନ୍ ଦେଇଥିଲେ, ସେଇଟା ଆମକୁ ସର୍ଟ ହେଉଥିଲା। ଏବେ ଲାଖେ ଟଙ୍କା ଯେନ୍ ଦେଲେ, ସେଟା ଆମେ ସୂତା ରଙ୍ଗ ରଙ୍ଗି ସବୁ ଆଣିକିରି ନିଜେ କଲର୍ ଫଲର୍ କରିକି ନିଜେ ଉପକୃତ କରିପାରିବୁ ଆଉ।
ଦାରିଙ୍ଗବାଡ଼ିରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ। ବ୍ଲକ ପ୍ରଶାସନ ଓ ତହସିଲ ପ୍ରଶାସନର ସହାୟତାରେ ପ୍ରଥମେ ଥାନା ପରିସରରୁ ରଥ ବାହାରି ଦାରିଙ୍ଗବାଡ଼ି ସହର ପରିକ୍ରମା କରିଥିଲା। ପରେ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏକ ପଥପ୍ରାନ୍ତ ନାଟକ ମାଧ୍ୟମରେ ସାଇବର ଠକେଇରୁ କିପରି ସୁରକ୍ଷିତ ରହିବେ, ସେ ନେଇ ସମସ୍ତଙ୍କୁ ସଚେତନ କରାଯାଇଛି।
ଆଜିକାଲି ଆମ ଦେଶରେ, ରାଜ୍ୟରେ ତଥା ଆମ କନ୍ଧମାଳ ଜିଲ୍ଲାରେ ଯେଉଁ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି, ତାହାକୁ ରୋକିବା ପାଇଁ ଆମ ରାଜ୍ୟ ସରକାର ତଥା ପୋଲିସ ତରଫରୁ ଏହା ଏକ ସଚେତନମୂଳକ କାର୍ଯ୍ୟକ୍ରମ।
ସାଇବର ସୁରକ୍ଷା ରଥ ଆଜି ଦାରିଙ୍ଗବାଡ଼ି ପହଞ୍ଚିଛି। ତାକୁ ସମସ୍ତେ ଆମେ ଭବ୍ୟ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରିଛୁ ଏବଂ ଏହି ପରିପ୍ରେକ୍ଷୀରେ ଏକ ସଚେତନତା କାର୍ଯ୍ୟକ୍ରମ ଦାରିଙ୍ଗବାଡ଼ିରେ ହେଇଛି। PRI members, ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି।
ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ବାଳିକା ସୁରକ୍ଷା ଉପରେ ଆଧାରିତ ରୋଲ୍ ପ୍ଲେ ଅଭିନୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କଲେ ଜଗତସିଂହପୁର ବାଳିକା ବିଦ୍ୟାଳୟର ଛାତ୍ରୀ ଟିମ୍। ଏନେଇ ଅତିଥିଙ୍କ ଦ୍ୱାରା ସମସ୍ତ ଛାତ୍ରୀଙ୍କୁ ମାନପତ୍ର ଓ ନଗଦ ଅର୍ଥରାଶି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଛି। ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ଦିଲ୍ଲୀରେ ହେବାକୁ ଥିବା ନାଟ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବ ଏହି ଟିମ୍।
ଷ୍ଟେଟ୍ ଲେବୁଲ ସ୍ତରୀୟ ରୋଲ୍ ପ୍ଲେ କମ୍ପିଟିସନକୁ ଯାଇଥିଲୁ। ଏଇଟାରେ ଷ୍ଟେଟ୍ ଲେବୁଲର ସମସ୍ତ ଡିଷ୍ଟ୍ରିକ୍ଟ ଭାଗ ନେଇଥିଲେ। ସେଥିରେ ଜଗତସିଂହପୁରର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲ, ମାନେ କି ଆମ ସ୍କୁଲ, ପ୍ରଥମ ପୁରସ୍କାର ନେଇଛି।
ଏବଂ ଏ କାର୍ଯ୍ୟରେ ଆମ ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରି ଆଜି ରାଜ୍ୟସ୍ତରରେ ଯେଉଁଭଳି ଭାବରେ ସଫଳତା ଆଣିଛନ୍ତି, ମୁଁ ସେଥିପାଇଁ ନିଜକୁ ଗର୍ବିତ ଅନୁଭବ କରୁଛି।
କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପ୍ରେକ୍ଷାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉପସ୍ଥିତ ଥିଲେ। ଶିଶୁମାନଙ୍କ ପାଇଁ ପାଠ ସହିତ ଅନ୍ୟାନ୍ୟ ବିକାଶ ପାଇଁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ କରାଯିବା ଦରକାର ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତର ବାଣପୁର ଗାଁରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବହୁ ବିଜେଡି କର୍ମୀ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଓ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଗାଁକୁ ଗାଁ ବୁଲି ସଚେତନ କରିଥିଲେ। ପଦଯାତ୍ରା ଯାଜପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଶେଷ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀ ଠାରୁ ଜୟନାରାୟଣ ପର୍ଯ୍ୟନ୍ତ ଯେଉଁ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଲୋକ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକଙ୍କର ଆଜି ଯେଉଁ ଲୋକ ହେଇଛନ୍ତି, ଆଜି ଯେଉଁ ଜନସମାଗମ ହେଉଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଦର୍ଶାଉଛି।
କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ ବାଙ୍କି କଂଗ୍ରେସ ଦଳ ପକ୍ଷରୁ ଧାରଣା ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା 17 ତାରିଖ ଦିନ ଡାକ୍ତରଖାନା ସମ୍ମୁଖରେ ବିରାଟ ଗଣଧାରଣା ଦିଆଯିବାକୁ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶତାଧିକ କଂଗ୍ରେସ କର୍ମୀ ବାଙ୍କି ଥାନାକୁ ଯାଇ ଆଇଆଇସିଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି।
ବାଙ୍କି ଡାକ୍ତରଖାନାର ଅବ୍ୟବସ୍ଥା ସମ୍ପର୍କରେ ଆମେ ବହୁ ଲୋକ ଡାକ୍ତରଖାନା ଆଗରେ ଧାରଣା ଦେବୁ, ତେଣୁ ପୋଲିସକୁ ଆମେ ଆସି ସେଇଟା ଅବଗତ କଲୁ ଏବଂ ତାପରେ ଆମେ ଆମର ଯେଉଁ ଭାଇମାନେ ଆସିଥିଲେ ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲୁ ଯେ ବିଭିନ୍ନ କେସ୍ ବିଷୟରେ ମଧ୍ୟ ପୋଲିସଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦେଇଛୁ ଯେ ଏତିକି ଦିନ ଭିତରେ ଆପଣ ୟାକୁ ସମାଧାନ କରିବେ, ଲାଇକ୍ କରବର କେସ୍ ଏବଂ ଅନ୍ୟାନ୍ୟ କେସ୍।
ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କୃଷି ରଥକୁ ଉଦ୍ଘାଟନ କଲେ ବିଧାୟକ ଓ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ଓ କୃଷକର ଉନ୍ନତି ପାଇଁ ଅନେକ ଯୋଜନା କରିଛନ୍ତି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଓ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଆନୁଷ୍ଠାନିକ ଭାବରେ 5ଟି ସଚେତନତା ରଥକୁ ଉଦ୍ଘାଟନ କରିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗମୁ ପଞ୍ଚାୟତରେ କଂଗ୍ରେସ ପକ୍ଷରୁ ଘରେ ଘରେ ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ବହୁ ଯୁବ ଓ ଛାତ୍ର କର୍ମୀମାନେ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଆଦିରନ୍ ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ। ଗଣଦୌଡ଼କୁ ମନ୍ତ୍ରୀ ଜଗନ୍ନାଥ ସାରକା ଶୁଭ ଉଦ୍ଘାଟନ କରିଥିଲେ। ଦୌଡ଼ରେ ପାଖାପାଖି 5000 ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏଥିରେ ବିଡିକା ସିଦ୍ଧୁ ପ୍ରଥମ, ନେତ୍ରମଣି ଶବର ଦ୍ୱିତୀୟ ଓ ଈଶ୍ୱର ହିକ୍କା ତୃତୀୟ ସ୍ଥାନ ଅଧିକାର କରିଥିଲେ।
ରାୟଗଡ଼ାଠାରେ ଯେଉଁ ଆଦିରନ୍ ଆରମ୍ଭ ହୋଇଛି, ଏଠି ବହୁତ ଲୋକ ବି ପାର୍ଟିସିପେଟ୍ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସ୍ତରରେ ଜନଜାତିମାନଙ୍କର ବିକାଶ ପାଇଁ ଏବଂ ତାଙ୍କର କଳା ସଂସ୍କୃତି କିପରି ଭାବରେ ବଜାୟ ରହିବ, ତେଣୁ ଏଇ ଗୋଟେ ମାଧ୍ୟମ। ପ୍ରତ୍ୟେକ ସ୍ତରରେ ଆମର ଯେତିକି ବି ଏଠି ପାର୍ଟିସିପେଟ୍ କରୁଛନ୍ତି, ବହୁତ ସୁନ୍ଦର କରି ଏଠି ହଜାର ହଜାର ପିଲା ଏଠି ଉପସ୍ଥିତ ଥାଇକରି ସମସ୍ତଙ୍କର ସହଯୋଗରେ ଆଜି ଗୋଟେ ମାରାଥନ୍ ରେସ୍ ହେଇଛି।
ଯାଜପୁର ଜିଲ୍ଲା ବରୀ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ବିଜେପି ନେତା ଉମେଶ ଜେନାଙ୍କ ନେତୃତ୍ୱରେ ରତଳାଙ୍ଗ ପଞ୍ଚାୟତର ମଠ ସାହିରୁ ରତଳାଙ୍ଗ ଗ୍ରାମ ପର୍ଯ୍ୟନ୍ତ ଅମୃତ କଳସ ଶୋଭାଯାତ୍ରା ଯାଇଥିଲା। ଦିଲ୍ଲୀରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମାରକୀ ନିର୍ମାଣ ପାଇଁ ଗ୍ରାମବାସୀ ନିଜ ଭିଟାମାଟିରୁ ମାଟି ପ୍ରଦାନ କରିଥିଲେ। ଭଦ୍ରକ ଜନଶିକ୍ଷଣ ସଂସ୍ଥାନ ପକ୍ଷରୁ କୌଶଳ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ଜନ ଶିକ୍ଷଣ ସଂସ୍ଥାର ନିର୍ଦ୍ଦେଶିକା ଆରତୀ ସାହୁ, ଜିଲ୍ଲା ନିୟୋଜନ ଅଧିକାରିଣୀ, ଜିଲ୍ଲା ଶିଳ୍ପ କେନ୍ଦ୍ର ପରିଚାଳକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଟ୍ରେଡ୍ରେ ତାଲିମ ନେଇ ପରୀକ୍ଷା ଦେଇଥିବା ମହିଳାଙ୍କୁ ପ୍ରମାଣପତ୍ର ବଣ୍ଟାଯାଇଛି। ଏଥିସହିତ ମହିଳାମାନେ ଆର୍ଥିକ ଦୃଷ୍ଟିରୁ କିପରି ସ୍ୱାବଲମ୍ବୀ ହେବେ ସେ ନେଇ ବିଭିନ୍ନ ବିଭାଗର ଟ୍ରେନିଂ ଦିଆଯାଇଛି। କନ୍ଧମାଳ ଜିଲ୍ଲା ନୂଆଗାଁ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଞ୍ଜାମେଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଶାସନ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରଥକୁ ସ୍ୱାଗତ କରାଯାଇଥିଲା। ଶେଷରେ ଏକ ପଥପ୍ରାନ୍ତ ନାଟକ ମାଧ୍ୟମରେ ସାଇବର ସୁରକ୍ଷା ନେଇ ଉପସ୍ଥିତ ଛାତ୍ରଛାତ୍ରୀମାନେ ମହିଳା ଗୋଷ୍ଠୀଙ୍କୁ ସଚେତନ କରାଯାଇଛି। ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ମେନ୍ ପ୍ୟାନେଲ ରୁମ୍ରେ ଜଳିଗଲା ପ୍ୟାନେଲ ବୋର୍ଡ। ସର୍ଟ ସର୍କିଟ ଯୋଗୁଁ ପ୍ୟାନେଲ ବୋର୍ଡ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେବେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଅମାନ୍ତିପଡ଼ା ଭୁଆଶୁଣୀ ପାହାଡ଼ରେ ଥିବା ମା ଷ୍ଟୋନ୍ କ୍ରସରରେ ପୋଲିସ ଓ ପ୍ରଶାସନର ମିଳିତ ଚଢ଼ାଉ। ବେଆଇନ ଭାବରେ କ୍ରସର ୟୁନିଟ୍ ଭିତରେ ରଖାଯାଇଥିବା ବିସ୍ଫୋରକ ସାମଗ୍ରୀ ଜବତ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫମାନେ ହେଲେ କ୍ରସର ମାଲିକ ମାନସ ସାହୁ ଓ ମ୍ୟାନେଜର ଜିଲୁ ସାମଲ। ଆଶ୍ୱିନ ମାସର ଖରା ତାତି ଲୋକଙ୍କୁ କରିଛି ଅସ୍ତବ୍ୟସ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆଙ୍କରୋଡ଼ା ଗାଁରେ ଦେଖିବାକୁ ମିଳିଛି, ସକାଳ 8ଟା ପରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଖରାର ତାପ ସହିତ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଛି ଜୀବନ।
ଖରା ତ ପ୍ରବଳ, 6ଟା ଅଧେ 7ଟାରୁ ଖରା ହେଇଯାଉଛି। 5ଟା ସୁଦ୍ଧା ଖରା କମୁନି। 8ଟା ଭିତରେ ବିଲରୁ ଫେରିକିରି ପଳେଇଲା, ବିଲକୁ କେହି ଯିବାକୁ ନାହିଁ। ପାଣି ତ ନାହିଁ, କେନାଳ ପାଣି ଆସିଲେ ହେଲେ ଅଣ୍ଟିବାକୁ ନାହିଁ।
ଭୀଷଣ ଖରା ହେଉଛି। ଆଉ ଏଇ ଯେଉଁ ଖରା ହେଉଛି ଆଶ୍ୱିନ ମାସରେ, ଏ ଶୀତ ହେବା କଥା, ଆଉ ଶୀତ କ'ଣ ହେବ? ଯେଉଁ ଖରା ହେଉଛି, ଧାନ ଫସଲ ସବୁ ଯାକ ନଷ୍ଟ ହେଇଗଲାଣି ଆଉ ଭୂମି ଫାଟା ହେଇଗଲାଣି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ ବିଶାଲପାଳି ଗାଁକୁ ଲାଗି ରହିଥିବା ଜଙ୍ଗଲ ଜମି ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। କିଛି ଅସାଧୁ ଲୋକ ଜଙ୍ଗଲ କାଟିବା ସହିତ ଏହି ସ୍ଥାନକୁ ଦଖଲ କରି ଘରଦ୍ୱାର କରି ରହୁଥିବା ଅଭିଯୋଗ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସଡ଼କ ସୁରକ୍ଷା କମିଟି ବୈଠକ। ଜିଲ୍ଲାପାଳ ବିମଳେନ୍ଦୁ ରାୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଲୋକେ କିଭଳି ସଡ଼କ ସୁରକ୍ଷା ନେଇ ସଚେତନ ହେବେ ଏବଂ ସଡ଼କ ସୁରକ୍ଷା ନେଇ ଥିବା ନୀତି ନିୟମ ପାଳନ କରିବେ, ସେ ନେଇ ବୈଠକରେ ସବିଶେଷ ଆଲୋଚନା କରାଯାଇଛି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବେଶ୍ ଧୁମଧାମରେ ପାଳନ ହୋଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭେଟଘାଟ। ପାରମ୍ପରିକ ଗୀତ, ନୃତ୍ୟ ଓ ଖାଦ୍ୟ ଶୈଳୀରେ ବିଶ୍ୱବିଦ୍ୟାଳୟର ସେଭେନ୍ ପିଲାର ସମ୍ମିଳନୀ କକ୍ଷରେ ଏହି କାର୍ଯ୍ୟକ୍ରମକୁ ପଶ୍ଚିମ ଓଡ଼ିଶା କୁଟୁମ୍ବ ପକ୍ଷରୁ ଆୟୋଜିତ କରାଯାଇଛି। 2 ଦିନ ଧରି ଚାଲୁଛି ଏହି କାର୍ଯ୍ୟକ୍ରମ।
ଆଜି ନୂଆଖାଇ ଭେଟଘାଟ ପ୍ରୋଗ୍ରାମରେ ଆମ ସହିତ ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ମହୋଦୟ ଅଛନ୍ତି, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି।
ପ୍ରଥମ ଥର ନୂଆଖାଇ ଭେଟଘାଟ ହେଉଛି ରେଭେନ୍ସାରେ, ଆଉ ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରେଭେନ୍ସାର ଆଡମିନିଷ୍ଟ୍ରେସନ, ସ୍ପେଶାଲି ଭିସି ସାର୍ ଆଉ ରେଜିଷ୍ଟ୍ରାର ସାର୍କୁ। ଭାଇସ୍ ଚାନ୍ସେଲର ସାର୍ଙ୍କର ନିଜର ସବୁଠୁ ବେଶୀ ସାହାଯ୍ୟ ସହଯୋଗ କରିଛନ୍ତି, ଗେଷ୍ଟ କଣ୍ଟାକ୍ଟ କରିବାଠୁ ସବୁ ଜିନିଷ ପାଇଁ, ଭେନ୍ୟୁ ଆଲର୍ଟ କରିବା ପାଇଁ ରେଜିଷ୍ଟ୍ରାର ସାର୍ ଆଉ କଲଚରାଲ କାଉନସିଲର ସବୁ ମେମ୍ବର୍ସ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ 53 ନମ୍ବର ଜାତୀୟ ରାଜପଥର ନିକଟରେ ବିଜେଡିର ତିନିଦିନିଆ ପ୍ରଶିକ୍ଷଣ ଶିବିର। ପ୍ରତିଦିନ 16ଟି ପଞ୍ଚାୟତର ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏନେଇ ଏକ ପ୍ରସ୍ତୁତି ବୈଠକ କରିଥିଲେ।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିପରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ନେତା ଅତନୁ ସବ୍ୟସାଚୀ ନାୟକ ତାଙ୍କ ତତ୍ତ୍ୱାବଧାନରେ ଏକ ଅନୁଷ୍ଠିତ ତିନିଦିନିଆ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ହେଉଛି ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ତିନୋଟି ସେକ୍ସନ କରାହେଇଛି। ପ୍ରତି ସେକ୍ସନରେ ପ୍ରାୟ ଗୋଟେ ସେକ୍ସନରେ 400ରୁ 500 ପିଲା, ବୁଦ୍ଧିଜୀବୀ ଏବଂ ମା ମାନେ, ମହିଳାମାନେ ପ୍ରଶିକ୍ଷଣ ଶିବିର ନେଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ରାସ୍ତା ପାଇଁ ଆଲୋଚନା। ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥ ଚେରୁପାଲିରୁ ଚିନାଜୁରି ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତାର ଦୁରାବସ୍ଥା ନେଇ ଏକ ତ୍ରିପାକ୍ଷିକ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଜାତୀୟ ରାଜପଥ ବିଭାଗ ପକ୍ଷରୁ ରାସ୍ତା ମରାମତି କରାଯିବା ନେଇ ନିଷ୍ପତ୍ତି ହୋଇଛି।
ଡାକିଥିଲେ ଡୁଙ୍ଗରିପାଲି ପବ୍ଲିକର ପ୍ରତିନିଧିମାନଙ୍କୁ, ଆଉ ଅତି ବଢ଼ିଆ ଆଲୋଚନା ହେଲା। ସେମାନେ ଟାଇମ୍ରେ ଯାହା ଲେଖିକି ଦେଇଛନ୍ ସେ ଅନୁସାରେ କାମ କରମୁ ବୋଲି ପୁରା ପ୍ରତିଶ୍ରୁତି ଦେଲେ। ଆମକୁ ବିଶ୍ୱାସ ଲାଗିଲା ଏବଂ ଆମକୁ ବିଶ୍ୱାସ ଲାଗିଲା କାମ ହେବା ବୋଲି, ଆଉ ପବ୍ଲିକର ବି ସପୋର୍ଟ ବହୁତ ଦେମୁ ଆମେ।
ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରେ ସାଇବର ସଚେତନତା କାର୍ଯ୍ୟକ୍ରମ। ଅତିରିକ୍ତ ଏସ୍ପି, ଏସ୍ଡିପିଓ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସାଇବର କ୍ରାଇମ୍ରୁ ନିଜକୁ କିପରି ରକ୍ଷା କରିବେ ସେ ନେଇ ସମସ୍ତଙ୍କୁ ସଚେତନ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ପ୍ରତିନିଧିତ୍ୱରେ ହଜାର ହଜାର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। ଶେଷରେ ଯାଦବ ପଡ଼ିଆଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ବର୍ଷ ପରି ଆଜି ବାସୁଦେବପୁରରେ ପଦଯାତ୍ରା ହୋଇଛି। ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ମା ମାନେ, ବରିଷ୍ଠ ଗୁରୁଜନମାନେ, ଯୁବକ ବନ୍ଧୁମାନେ ସମସ୍ତେ ସାମିଲ ହେଇଛନ୍ତି।
ଆଜି ବାସୁଦେବପୁରରେ ଯେଉଁ ଆମ ସରକାରଙ୍କ ନିର୍ଦ୍ଦେଶରେ ହେଇଛି ପଦଯାତ୍ରା, ଆପଣମାନେ ଦେଖୁଛନ୍ତି ଏତେ ଖରାରେ ବି କେତେ ଜନଗହଳି ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଆମେ କେତେ ଦୂର ସକ୍ସେସ୍ ହେଇଛୁ ଏବଂ ବିଜୁ ଜନତା ଦଳକୁ ସମସ୍ତେ କେତେ ଭଲ ପାଉଛନ୍ତି।
ଯାଜପୁର ପୌରପାଳିକାରେ ଯାଜପୁର ନଗର ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଗାନ୍ଧୀ ଛକରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଦଯାତ୍ରାର ଶୁଭାରମ୍ଭ ହୋଇଥିଲା। ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କ ସମେତ ଶତାଧିକ ବିଜେଡି କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ଆମର ଏଠି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ସେଟା ଆଜି ପଦଯାତ୍ରାରେ ଆମେ ଯାଜପୁରବାସୀଙ୍କୁ ଦେଖିବାକୁ ଚାହିଁଥିଲୁ ଯେ ଯାଜପୁରରେ ବିକାଶ ହେଇଛି, ଆଉ ଯେତେ ପ୍ରକାର ଯୋଜନା ହେଇଛି ସରକାର ଯୋଜନା ସମସ୍ତଙ୍କୁ ଘରେ ଘରେ ପହଞ୍ଚିବାର ଏହାର ଆମର ଲକ୍ଷ୍ୟ ଥିଲା।
ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ତାଙ୍କର ଦୃଢ଼ ନେତୃତ୍ୱ ଏବଂ ସମସ୍ତଙ୍କ ସହିତ ସହଯୋଗର ଯେଉଁ ହାତ ସେ ବଢ଼ାନ୍ତି, ତାଙ୍କର ଯେଉଁ ସଂଗଠନ ଅଛି ସେ ସଂଗଠନର ସମସ୍ତ ସଦସ୍ୟ, ବିଶେଷ କରି ଯାଜପୁର ପୌରପାଳିକା ହେଉଛି ତାଙ୍କ ପରିବାର ଏବଂ ସେହି ପରିବାରର ସମସ୍ତ ସଦସ୍ୟମାନେ ତାଙ୍କ ସହିତ ସବୁବେଳେ ଅଛନ୍ତି ଏବଂ ରହିବେ।
ଝାରସୁଗୁଡ଼ାରେ ଷଡ଼ବଂଶୀ ଗଣ୍ଡ ସମାଜ ଝାରସୁଗୁଡ଼ା ପକ୍ଷରୁ ସମ୍ବର୍ଦ୍ଧନା ସଭା। ସଭାରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଯୋଗ ଦେଇଥିଲେ। ତେବେ ଲଇକେରାରେ ଲଙ୍ଗାଲିଙ୍ଗା ମନ୍ଦିର ପାଇଁ ରାଜ୍ୟ ସରକାର 99,56,000 ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଅଞ୍ଚଳବାସୀ।
ଆମର ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଷଡ଼ବଂଶୀୟ ଗଣ୍ଡ ସମାଜ ଜୟପୁରିଆ ଷ୍ଟେଟ୍ ତରଫରୁ ଗୋଟେ ସମ୍ବେଦନା ସଭା ରଖାଯାଇଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଆମେ, କାରଣ ତାଙ୍କ ପାଇଁ ଆଜି ଆମର ସମସ୍ତଙ୍କର ଯେଉଁ ଭଗବାନ ଅଛନ୍ତି ଜଙ୍ଘା ବଡ଼ଦେଉ, ତାଙ୍କ ମନ୍ଦିର ପାଇଁ ମୟୂରଭୀମାରେ ଯେଉଁ ଅଛି, ସେଥିପାଇଁ 99,56,000ର ସେ ପଇସା ମଞ୍ଜୁରୀ କରିଛନ୍ତି ଡେଭଲପମେଣ୍ଟ କାମ ପାଇଁ।
ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ସୁନ୍ଦରଗଡ଼ ସର୍କିଟ ହାଉସ୍ରେ ଏକ ଦଳୀୟ ବୈଠକ କରି ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ 2024 ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ଭେଟି ଅବଗତ କରାଇବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ଅପସରି ଯାଇଛି। ଏଥର ମୌସୁମୀ ଋତୁରେ ରାଜ୍ୟରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। ଏପଟେ ତାତିରେ ଆଉଟୁପାଉଟୁ ହେଉଛି ସାରା ଓଡ଼ିଶା। ଜଳୁଛି ଉପକୂଳରୁ ଉପାନ୍ତ, ସବୁଠି ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଲଗାତାର 5 ଦିନ ହେଲା ବର୍ଷାର ଦେଖା ନାହିଁ। ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ ଗ୍ଲାସିୟରରେ ସ୍ଥାପନ ହେଲା ପ୍ରଥମ ମୋବାଇଲ ଟାୱାର। ବିଏସ୍ଏନ୍ଏଲ୍ ସହଯୋଗିତାରେ ଭାରତୀୟ ସେନା ପ୍ରଥମ ଥର ଏହି ମୋବାଇଲ ଟାୱାର ସ୍ଥାପନ କରିଛି। 15,500 ଫୁଟରୁ ଅଧିକ ଉଚ୍ଚରେ ନିୟୋଜିତ ଥିବା ଭାରତୀୟ ଯବାନଙ୍କୁ ଏହା ମୋବାଇଲ ଫୋନ୍ ସେବା ଯୋଗାଇବ। ଗାଜାରେ ସ୍ଥଳଯୁଦ୍ଧ ପାଇଁ ଇସ୍ରାଏଲ ପ୍ରସ୍ତୁତ। ଉତ୍ତର ଗାଜା ଛାଡ଼ିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ଇସ୍ରାଏଲର ନିର୍ଦ୍ଦେଶ। ଉତ୍ତର ଗାଜାରେ ରହୁଥିବା 11 ଲକ୍ଷ ଲୋକଙ୍କୁ ଦକ୍ଷିଣାଞ୍ଚଳକୁ ଚାଲିଯିବାକୁ ନିର୍ଦ୍ଦେଶ। ଅନ୍ୟପକ୍ଷରେ ଏଭଳି ନିର୍ଦ୍ଦେଶରେ ପୁନର୍ବିଚାର କରିବାକୁ ଜାତିସଂଘ ଇସ୍ରାଏଲକୁ କହିଛି, କାରଣ 24 ଘଣ୍ଟା ଭିତରେ ସ୍ଥାନାନ୍ତର କରିବା ସମ୍ଭବ ନୁହେଁ। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଇସ୍ରାଏଲକୁ ଛୁଟୁଛି ସମର୍ଥନର ସୁଅ। ଜଣଙ୍କ ପରେ ଜଣେ ବିଶ୍ୱ ନେତା ତେଲ ଅଭିଭରେ ପହଞ୍ଚି ଇସ୍ରାଏଲକୁ ସମର୍ଥନ କରୁଥିବା ସହ ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରୁଛନ୍ତି। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ଇସ୍ରାଏଲ ଗସ୍ତ ପରେ ତେଲ ଅଭିଭରେ ପହଞ୍ଚିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ୍।